ଯମୁନା।
କୋଉ ଗାଁ?
ଦୁଲାଗୁଡ଼ା। ମୋର ଅଣ୍ଡ୍ରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଟା?
ବିବାହ କାର୍ଡ଼ ଧରିଛି।
ଅଣ୍ଡ୍ରା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକେ।
ତମେ ଅଛ ପରା ମାଇକିନା?
ମୁଇଁ ଅଛି ସିନା, ମୋତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ଗୋଟେ।
ଗୋଟେ ପୁଅ।
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡ୍ରା ମାଇକିନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡ୍ରା?
ନାଇଁ, ଦେଇନାହିଁ।
ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଆପ୍ରେ?
ହଁ, ପୋଲିସରେ।
କେବେ ଦେଲ?
28 ତାରିଖରେ।
28 ତାରିଖରେ?
ହଁ।
ପୋଲିସ ଆଜି ଯାଏଁ କିଛି କରୁନା?
ନାଇଁ, କିଛି କରୁନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି, ମୋତେ ନ୍ୟାୟ ଏକା ଦରକାର।
ଥାନା ଆଗରେ କାହିଁ ବସିଛ ତ?
ମୋତେ ଯେଡ଼େ ବେଲେ ମୋର ନ୍ୟାୟ ହେବ, ସେତିକି ବେଲେ ମୁଇଁ ଥାନାରେ ଉସକବି।
ହଁ, ତ ତମ ସାଙ୍ଗେ କିଏ କିଏ ବସିଛନ୍ତି ଆହୁରି?
ଲୋକ ଅଛି, ମୋର ପୁଅ ଅଛି।
ହଁ, ଆହୁରି?
ଆରେ ମୋର ଅଜା କାକ, ମୋର ମା ବାପା ସବୁ।
ଏ ତମର ଗାଁର ସେ ଟୁକି ବିବାହ ହଉଛି ପରା?
ନାଇଁ, ଅଲଗା ଗାଁ ଟୁକି।
ସେ ଟୁକି ମାନେ ଜାଣିନାହାନ୍ତି କି ତମେ ବିବାହ ହେଇଛ ବୋଲିକିରି?
ଜାଣିନାହିଁ କି କେମିତି କି।
ଯୋଡ଼େ ଯୋଡ଼େ ଘର ଭାଙ୍ଗିବ ନା କେମିତି?
ଯୋଡ଼ି ଯୋଡ଼ି ଘର ଭାଙ୍ଗିଯିବ।
ପୋଲିସ ଯଦି ନ ରଖିଲେ ଯୋଡ଼େ ଘର ବର୍ବାଦ ହେବ।
ହଁ।
କ'ଣ କହିବ ପୋଲିସକୁ, କ'ଣ କହିବ ତମେ?
ମୋର ନିହାତି ଯେଡ଼ିକି ବେଲେ ମିଳିବ ମୋତେ ସେଡ଼ିକି ଦୟାକା ଯୋଉଟା ଆମେ ସେ କହିପାରିବି।
ନହେଲେ ଉଠିବ ନାହିଁ?
ମୁଇଁ ଉଠି ପାରିବି ନାହିଁ।
ଯାଇଥିଲେ?
14।
ବାପା ମାର କ'ଣ ଗଣ୍ଡଗୋଳ ଥିଲା କି ବାବା?
ନାଇଁ।
ଏ କାହିଁକି ତ ଆଉ ଗୋଟେ ମାଗିନା ବିବାହ ଅଛନ୍ତି?
ସେଇଟା ମୁଇଁ ଜାଣିନାହିଁ।
ଏଇଟା ତମେ କେବେଠୁ ଜାଣିଥିଲ? ଏଇଟା ଜାଣିପାରିଲନି କି ତମେ?
ନାଇଁ।
ଏବେ ଜାଣିଲ?
ହଇ।
28 ତାରିଖ ଦିନ ଜାଣିଲ ନା କ'ଣ?
ନାଇଁ, ଜାଣିଛି।
ଏ ତମେ ବିବାହ ହେଇଛ ତ, ତାଙ୍କ ତମ ମା ବିବାହ ହେଇଛନ୍ତି, ତମେ ପୁଅ ଅଛ।
ହଁ।
ସେ ମାଇକିନା ଘର ଲୋକ ଜାଣିନାହାନ୍ତି କି ତାଙ୍କେ ତମ ବାବା ବିଷୟରେ?
ଜାଣିଥିବେ, ହଁ।
କି ନା ବାବୁ?
ବିପିନ ସମ୍ରାଟ।
କ'ଣ ହେଇଛି? କ'ଣ ପାଇଁ ତମେ ବିବାହ ଥିଲା ପରା ଆଜି?
ହଁ।
କ'ଣ ବିବାହ ଥିଲା? କାହା ସାଙ୍ଗେ ବିବାହ ହଉଥିଲ?
କ୍ୟାନସେଲ ହେଲା।
ଏ?
କ୍ୟାନସେଲ ହେଲା।
କ'ଣ ପାଇଁ କ୍ୟାନସେଲ ହେଲା?
ଏ ମୋର ଫାଷ୍ଟ ୱାଇଫଟା କ'ଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ୍।
ହଁ, କେତେ ବର୍ଷ ରହିଲ ତା ସହିତ?
6 ମାସ କି ବର୍ଷେ।
ବର୍ଷ। ତମର ପୁଅ ଗୋଟେ ଅଛି, ତାର +2 ପଢୁଛି?
ହଁ।
ପ୍ରଥମ ମାଗିନାର?
ଅଛି।
ଏବେ ତ ତାର କେସ୍ ନ ଛିଡ଼ୁନୁ, କେମିତି ତମେ ବିବାହ ହଉଥିଲ?
ଇଏ ତ ଡାକିଲେ ଆସୁନି, ଆର୍ କ'ଣ କରିବି?
ଡାକିଲେ ଆସୁନି?
ନାଇଁ।
ସେ କ'ଣ ମେଣ୍ଟେନାନ୍ସ କେସ୍ କରୁଛି, କେସ୍ ଚାଲିଛି ଆଜ୍ଞା, କେସ୍ ନ ଛିଡ଼ୁନୁ କେମିତି ବିବାହ ହେଲା ବୋଲି ଅଭିଯୋଗ କରୁଛନ୍ତି। କେସ୍ ଛିଡ଼ୁନି କି?
ସେଟା ତ ମୁଁ ଜାଣିପାରୁନି।
ଏ?
ଛିଡ଼ି ନଥିବ ସେ।
କେସ୍ ଛିଡ଼ୁନି, ତମେ କେମିତି ବିବାହ ହେଲ ତାର ହିସାବ ନ ଛିଡ଼ୁନ?
କେସ୍ ତ ଚାଲିଛି।
ସେ ପ୍ରଥମ ସ୍ତ୍ରୀ ଅଭିଯୋଗ କରିବାଟା କେତେ ସତ? ତମେ ତାଙ୍କୁ ପଚାରୁନ କି ବାପା ମା ପୁଅକୁ?
କ'ଣ ତାଙ୍କର ଇଏ ଅଛି, କ'ଣ ଅଛି, ସେଇଟା ତ ଜାଣିପାରୁନି।
ଏବେ ତମେ କ'ଣ ଚାହୁଁଛ, ତାକୁ ରଖିବ ନା?
ରଖିବି।
ଏଁ?
ରଖିବି।
ତାକୁ ରଖିବ?
ହଁ।
ସେ କହୁଛି କାଇଁ ମତେ ପୁଅ କହୁଛି ମତେ କେବେ ଚିହ୍ନି ନାହାନ୍ତି ବାପା ବୋଲିକିରି।
ଆଜ୍ଞା, ସେ ଆଇଲେ ତ ମୁଁ ରଖିବି ନା କ'ଣ କରିବି?
ଆସୁନାହାନ୍ତି?
ନା।
କ'ଣ ଚାହୁଁଛନ୍ତି ସେ?
କ'ଣ ଚାହୁଁଛନ୍ତି ମୁଁ ଜାଣିନି।
ନା ଆଜ୍ଞା?
କେ ଗୋପାଳ ରାଓ।
କ'ଣ ପାଇଁ ଥାନା ଆଗରେ ଠିଆ ହେଇଛ?
ଆମର ଯେଉଁ ସଙ୍ଗାତର ଭଉଣୀର ଝିଅ ଆଜିକି 14 ବର୍ଷ ହେଲା ମ୍ୟାରେଜ୍ ହେଇକିରି। ତାଙ୍କ ମ୍ୟାରେଜ୍ ହେଲା, ଗୋଟେ ପୁଅ 4 ବର୍ଷ ପର୍ଯ୍ୟନ୍ତ ପୁଅ ଜନ୍ମ ହେଇଥିଲା। ତାକୁ ମୋର ନାତୁଣୀକି ଛାଡ଼ିକିରି ସେ ତାକୁ ଅଲଗା ବ୍ୟବସ୍ଥାରେ ବୁଲିଲା। ସେ ପିଲାଟା ପିଲା ବୁଲିଲା ପରେ ଏପର୍ଯ୍ୟନ୍ତ ମୋର ଝିଆରୀ, ମୋର ଝିଆରୀଟା କ'ଣ ପିଠା ବିକିକିରି, ଯେଉଁ ମାର୍କେଟରେ ପିଠା ବିକିକିରି ସେ ଆମର ଝିଆରୀ ନାତୁଣୀକି ପୋଷ କଲା। କଲା ପରେ ଆଜି 3 ବର୍ଷ ହେଲା ତାଙ୍କେ ଡିଭୋର୍ସ ପାଇଁ ବୋଲିକିରି ଫୋନ୍ କରାହେଇଥିଲା।
ହଁ ହଁ ହଁ
କଲା ପରେ ବି ସେମାନେ ଏପର୍ଯ୍ୟନ୍ତ କିଛି ଇଏ ଆକ୍ସନ୍ ନେଇନାହାନ୍ତି। ଆଜି ନ୍ୟାୟ ମିଳୁ ବୋଲିକିରି ହେଲେ ମ୍ୟାରେଜ୍ ହେଉଛି, ଯେଉଁ ମ୍ୟାରେଜ୍ ଏବେ ଆଜି ମ୍ୟାରେଜ୍ ଚାଲିଛି, ଯେଉଁ ଝିଅର ବାପା ମା, ଯିଏ ପୁଅକୁ ତ 40 ବର୍ଷ ହେଇଥିବ, ତାର ଯେଉଁ ଆଗର ମାଇକିନାର ପୁଅକୁ 14 ବର୍ଷ, ତାର ଆଗରେ ମ୍ୟାରେଜ୍ ହେଇଛି।
ହଁ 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 ହଁ, ଆଜି ବିବାହ ହେଉଛି କି ସେ?
ଆଜି ବିବାହ ହେଉଛି।
କୋଉଠି ବିବାହ ହେଉଛି?
ଦୁଲାଗୁଡ଼ାରେ।
ଦୁଲାଗୁଡ଼ାରେ?
ଦୁଲାଗୁଡ଼ାରେ।
ତମେ ପୋଲିସକୁ ଅଭିଯୋଗ କରୁଛ?
ପୋଲିସକୁ 28 ତାରିଖ ଦିନ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ ପୋଲିସ ବି କିଛି ଆକ୍ସନ୍ ନେଇନାହାନ୍ତି।
ତମର କ'ଣ କ'ଣ ଡିମାଣ୍ଡ ହେଉଛି ଏବେ?
ଆମ ଡିମାଣ୍ଡ କ'ଣ, ପୁଅକୁ ଆରେଷ୍ଟ କରନ୍ତୁ ବୋଲିକିରି ସକାଳେ 11ଟା ବେଳେ ଆସିକିରି ଆମେ ବସିଲୁ ଏଇଠି, ଧାରଣା କଲୁ। କଲାର ବି ପୋଲିସ କ'ଣ କହିଲେ, ଏଇଠି ଆମେ ପିଲାକୁ ଧରିକି ରହିବୁ, ତାର ବାପାକୁ ଧରିକି ରହିବୁ ବୋଲିକିରି ଆମକୁ ଲିଗଲାର କରିଦେଲେ।
କରିନାହାନ୍ତି?
କିଛି କରୁନାହାନ୍ତି।
କ'ଣ କେତେ ସମୟ ଯାଏ ବସିବ ତମେ ଏବେ?
ଆମେ ରାତି ପାଇଲା ପରେ କାଲିକା ଆସିକିରି ଧାରଣା କରିବୁ।